ରୋହନ, ଆରେ ତୁ ମଦ ପିଉଛୁ?
ପିଇବିନି? ଆଜି ମୋ ଭାଇଙ୍କର ରିସେପସନ। କିଏ ବେଶୀ ଖୁସିରେ ମଦ ପିଉଛି ତ କିଏ ବେଶୀ ଦୁଃଖରେ ମଦ ପିଉଛି। ମୁଁ କିନ୍ତୁ ଏ ମଦ ଖୁସିରେ ପିଉଛି, ଆନନ୍ଦରେ ଅଧୀର ହେଇ ପିଉଛି, କାହିଁକି ନା ମୋ ଭାଇଙ୍କର ବାହାଘର ସରିଯାଇଛି। ମୁଁ ମୋ ଭାଉଜଙ୍କୁ ଦେଖି ସାରିବା ପରେ ମୋ ଖୁସିଟା ଆହୁରି 100 ଗୁଣ ବଢି ଯାଇଛି।
ବନ୍ଦ କର ରୋହନ, ଚୁପ୍ ହେଇଯା ତୁ। ଆଉ ତୁ କେତେ ଖୁସିରେ ଅଛୁ ସେ କଥାଟା ମୁଁ ଭଲ ଭାବରେ ବୁଝିପାରୁଛି।
ବୁଝିପାରିଲ? କେମିତି ବୁଝିପାରିଲ? ତମେ ଯଦି ମୋ ନିଜ ଭାଇ ହେଇଥାନ୍ତ, ତମେ ସିନା ମତେ ଠିକ ବୁଝିଥାନ୍ତ।
ରୋହନ!
ତମେ ଯଦି ମୋ ରକ୍ତର ଭାଇ ହେଇଥାନ୍ତ, ତମେ କଣ ପ୍ରେମିକା ସହିତ ପାପ ସମ୍ପର୍କ ରଖିଥାନ୍ତ?
ରୋହନ!
ତମେ ଯଦି ମୋ ମା ପେଟର ଭାଇ ହେଇଥାନ୍ତ, ତାହେଲେ ତମେ କଣ ଭାବି ସ୍ତ୍ରୀକୁ ନିଜ ସ୍ତ୍ରୀର ସ୍ୱୀକୃତି ଦେଇଥାନ୍ତ?
ଆରେ କେହି ତ ମତେ ବୁଝିପାରିଲେନି, ତୁ ବୁଝିଥାନ୍ତୁ କେମିତି? ଏ ରୋହନ, ସେଦିନ କଣ ରାମଚନ୍ଦ୍ର ଉର୍ମିଳାଙ୍କ ଉପରେ ପାପ ନଜର ପକେଇଥିଲେ? ରାମଚନ୍ଦ୍ର କଣ ଲକ୍ଷ୍ମଣଙ୍କ ପାଖରୁ ଉର୍ମିଳାକୁ ଛଡେଇ ନେଇଥିଲେ? ସୀତା ଥାଉ ଥାଉ ସେ କଣ ଉର୍ମିଳାଙ୍କ ମଥାରେ ସିନ୍ଦୁର ଦେଇଥିଲେ?
ଓ, ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର। ନିଜକୁ ରାମଚନ୍ଦ୍ର ବୋଲି ସଫେଇ ଦିଅ ନା।